ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଶପଥ ଉତ୍ସବରେ ସାମିଲ ହେବେ ନାହିଁ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 20 ତାରିଖରେ ହେବାକୁ ଥିବା ବାଇଡେନଙ୍କ ଶପଥ ଗ୍ରହଣ ଉତ୍ସବରେ ଟ୍ରମ୍ପ ସାମିଲ ହେବେ ନାହିଁ ବୋଲି ନିଜେ ଘୋଷଣା କରିଛନ୍ତି। ଆମେରିକା ସଂସଦ ଭବନ ହିଂସାକାଣ୍ଡ ପରେ ଆମେରିକା କଂଗ୍ରେସର ଫଳାଫଳକୁ ଏବେ ବି ଟ୍ରମ୍ପ ସ୍ୱୀକାର କରୁନଥିବା ଏହି କଥାରୁ ସ୍ପଷ୍ଟ ହୋଇଛି। ଅନ୍ୟପକ୍ଷରେ ଟ୍ରମ୍ପ ପ୍ରଶାସନର ଅନେକ ଅଧିକାରୀ ମଧ୍ୟ ଏହାରି ଭିତରେ ଇସ୍ତଫା ଦେଇସାରିଲେଣି। ଆମେରିକା ସଂସଦ ଭବନ ହିଂସାକାଣ୍ଡକୁ ଟ୍ରମ୍ପ ନିନ୍ଦା କରିଛନ୍ତି। କହିଛନ୍ତି, ଯେଉଁମାନେ ଆଇନ ଭଙ୍ଗ କରିଛନ୍ତି ସେମାନେ ଦଣ୍ଡ ପାଇବା ଉଚିତ। ଏହି ଅବସରରେ ଭିଡିଓ ଜାରି କରି ଟ୍ରମ୍ପ ଆସନ୍ତା 20 ତାରିଖରେ ଜୋ ବାଇଡେନଙ୍କ କ୍ଷମତା ହସ୍ତାନ୍ତର ଉତ୍ସବ ହେବା ନେଇ ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ସେହି ଶପଥ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ ବୋଲି କହିବା ଆଉ ଏକ ବିବାଦୀୟ ସ୍ଥିତି ସୃଷ୍ଟି କରିଛି। କୌଣସି ବିଦାୟୀ ରାଷ୍ଟ୍ରପତି ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଉତ୍ସବରେ ସାମିଲ ନ ହେବା ଆମେରିକା ଇତିହାସରେ ଏହା ପ୍ରଥମ ଘଟଣା ହେବ। ଟ୍ରମ୍ପଙ୍କ ଏପରି ଘୋଷଣା ପରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ସେ ମଧ୍ୟ କ୍ଷମତାରେ ରହିବାକୁ ଯୋଗ୍ୟ ନୁହନ୍ତି। ଆମେରିକା ଇତିହାସରେ ସେ ହେଉଛନ୍ତି ସବୁଠାରୁ ଅଯୋଗ୍ୟ ରାଷ୍ଟ୍ରପତି। ଆମେରିକା ସଂସଦ ଭବନ ହିଂସାକାଣ୍ଡ ପରେ ନିଜ କାର୍ଯ୍ୟକାଳ ସରିବାର 13 ଦିନ ଆଗରୁ ଟ୍ରମ୍ପ ନିଜ ପରାଜୟ ସ୍ୱୀକାର କରିଥିଲେ। ଏହାପରେ ଜୋ ବାଇଡେନଙ୍କ ଶପଥ ଉତ୍ସବରେ ସେ ସାମିଲ ହେବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଏହି ଘଟଣା ଆଗକୁ ଆମେରିକା ରାଜନୀତିରେ ବିବାଦକୁ ଅଧିକ ଦିନ ଧରି ରଖିବ, ଏହା ସମ୍ଭାବନା ସୃଷ୍ଟି କରିଛି।